ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ତ ଫ୍ରେଣ୍ଡସ୍, ଇଟା ନେଇକେ ଘରୁ ବାହାରିକିରି ଆମେ ପଲେଇ ଆସିଲୁନ ଆମର୍ ଦୁକାନକେ। ଆଉ ଇଟା ଆମେ ନାଇଁ ବେଟା, ସାଡ଼କେ ନାଇଁ ଯା, ଗିୟର ମାରିଦେଲେ ପଲେଇ ଯିବା ଗାଡ଼ିରେ ବେଟା, ନାଇଁ କର। ମୋର୍ ଧନଶ୍ରୀ ବିଲକୁଲ କଥା ନା ମାନବା। ଆମେ କିନି ଫ୍ରେଣ୍ଡସ୍, ଇଟା ବାହାରିଛୁ, ମାନପୁର ବାହାରିଛୁ, ଭାତ ଖୁଆନି ଘର। ତ ଚାଲୁନ୍ ଯାଇକିରି ଆପଣମାନଙ୍କୁ ସବୁ କିଛି ମୁଇଁ ସେୟାର କରୁଛି ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ ବନି ରହୁନ୍। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରେ ବିଲକୁଲ ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ ଖରା ଆଉ ଯେନ୍ ଗରମ ଯେ କାଣା କହିମି। ତ ଏଇଟା ହଜବେଣ୍ଡ ନେଇକେ ଏସି ଚଲେଇ ଦେଇକିରି ଯାଇଛନ୍, ଗାଡ଼ିଟା ଥଣ୍ଡା ହଉ ତ କହୁଛନ୍। ଆଉ ଯାଇଛନ୍ ଦୁକାନକେ ଯାଇଛନ୍। ଏ ଦେଖୁନ୍ ଧନଶ୍ରୀ ଆମର କେନ୍ତା ହଉଛି। ହାଇ କରିଦିଅ ତ ବେଟା। ତାର ଡ୍ରେସ୍ ଦେଖୁନ୍ କେନ୍ତା କଲାନ ଯେ, ତାକେ ଯେନ୍ତା ମାନେ ସଜ ନେଇକେ ସେ ପୁରା ଇଆଡ଼େ ସିଆଡ଼େ କରିଦେବା। ନାଇଁ ଯା ସେନୁ, ଗିୟର ଅଛେ। ପାପା ଆସିଲେ ନ, ପାପା ଆସିଲେ ନ, ପାପା ଆସିଲେ ନ, ଖାଇ କରିଦେବେ। ଆଉ ତରବୁଜ ଖାଇଛେ, ମୁହଁ ସାରା ସବୁ ଲଗେଇଛେ। ଆଉ ପାଉଡର ତ ନାଇଁ କହୁନ, ପୁରା ଅଧା ଡବା ମାଖିକରି ସାରିଛେ। ତାର ବାପା କାଲି ଆନିଛନ୍ ପାଉଡର ତାର ଲାଗି।
ମମି, ତରବୁଜ ଆନିଛ?
ନାଇଁ ଆନି ବେଟା। ବାଟରେ ବାଟରେ ବେଟା କଟେ କରି ଖାଇମା। ଦହିବଡ଼ା। ଦହିବଡ଼ା ଏଟାର ଲାଗି ପକାବ ସବୁ ଚାଟ୍। ବେଟା ଜୟଶ୍ରୀ।
କହ, କି କି ବସିଛୁ ଯେ ନିନିରେ?
ତୁମେ କହିନି ଯେ କହ।
କରୁଛେ, ଏଁ? ତୁଇ ନି ଜାଣିଲୁ କି?
ତିନି ଜଣ।
ତିନି ଜଣ ଯେ କିଏ କିଏ କହ। ମତେ କାଁ ବୋଲସୁ କହ।
ମୁଇଁ ନା ଜାନି।
ବଡ଼ ମା ବୋଲବୁ।
ଆରେ ମାନକୁ?
ଭାଉଜ।
ଭାଉଜ ବୋଲବୁ, ବଡ଼ ମା ବୋଲବୁ।
ମା ବସିଛନ୍, ବଡ଼ ମା ବସିଛନ୍, ଭାଉଜ ବସିଛନ୍।
ଦାଦା।
ତିନି ଦୁଇଟା।
ଗରମ ନୁ ଖରା।
ଏଟା ମୋର୍ ବହେନ ଆର୍ ଏଟା ଗୁଟେ ବଡ଼ ବହେନ।
ଏ ଖରା ଖରା ଝାଙ୍ଗ ନୁ ବସିଛୁ।
ହଁ। ହେତେ ନି ଏଇଟା ଲାଗବା ଯେ, ମତେ ହେତେ ଗରମ ନି ଲାଗେ।
ନାଇଁ ବେଶୀ।
ମୁଇଁ କିନି ଭିଡ଼ିଓ ଦେଇ ନି ପାରବା ବୋଲେ ନି ବନାବାର।
ବିହାଟା ସଲାନ ଖାଲି।
ହଁ, ଦେଖିଛେ ସବୁ।
ଏଇଟା ଅଛି ଖାଲି ହାତେ ଖେଲା।
ମୁଇଁ ଯେନ୍ତା ପହଞ୍ଚିଲି କି ନାନୀ ସାଙ୍ଗେ ଭେଟ ପଡ଼ିଗଲି। ତାପରେ ନାନୀ ସାଙ୍ଗେ ଆମେ ବସିକିରି କଥାବାର୍ତ୍ତା ହେଲୁ। ଆଉ ନାନୀ ପଲାଲେ ତାଙ୍କର୍ ଘର୍, ଆଉ ମୁଇଁ ଏଇଟା ଯେନ୍ ବାବୁର ଭାତ ଖୁଆନି କରୁଛନ୍ ତାଙ୍କର୍ ଘରକେ ଆସିଛେ। ଆଉ ସେ ବାବୁ କାହିଁ ଗଲେ ବୋଲି ଖୋଜୁଥିଲି, ତ ସେ ବାବୁ ନେଇକେ ଶୋଇ ପଡ଼ିଛନ୍। ଆଉ ଭାତ ଖୁଆନିର ପୂଜାପୂଜିଟା ଇନୁ ସବୁ କରିଛନ୍। ତ ଚାଲୁନ୍ ସେ ବାବୁକେ ଫେର୍ ଦେଖମା।
କେତେ ମାସ ହଉଛେ? 6 ମାସ। ଏ ଦେଖ, ଧରିଛେ। ନେମା? ତୋତେ ଆଉ ପାଇ ନା କରେ?
ସମସ୍ତଙ୍କର ସାଙ୍ଗେ ଗପସପ୍ ଟିକେ ହେଲା ପରେ ସମସ୍ତେ କହିଲେ କି ଫେରକେ ବହୁତ ଲେଟ୍ ହେଇଗଲାନ, ଆଉ ତୁମେ ନୁହେଁ ଖ ତାଲି ଖାଇଦେବ ଯାଅ ବୋଲିକିରି କହିଲେ। ଆଉ ଗାଁ ମାନଙ୍କୁ ତ ହେନ୍ତେ ବି ଭୋଜିଟା ଜଲ୍ଦି ଷ୍ଟାର୍ଟ ହେଇଯାଏସି, ତ ଜଲ୍ଦି ଷ୍ଟାର୍ଟ ହେଇଯାଇଥିଲାନ ଆଉ ପ୍ରାୟ ଲୋକ ପୁରା ଖାଇସାରିଥିଲେନ। ତ ଏଇଟା ଦେଖୁନ୍, ଆମେ ଦୁଇ ହଜବେଣ୍ଡ ୱାଇଫ୍ ଏଟା ଭାତ ଦାଇଲ ଯାଣା ଯାଣା ବି ବନେଇଛନ୍, ଏଟା ନେଇତେଲ୍ ଯାଉଛୁଁ ଆମେ। ଆଉ ଆମେ ତ ଘରୁ ହିଁ ମାନେ ଲେଟ୍କେ ବାହାରିଥିଲୁ। ଆଉ ଆମେ ମାନପୁର ପହଞ୍ଚିଲା ବେଲେ ଆମକୁ ପୁରା 2 ଉପରେ ହେଇଯାଇଥିଲାନ ଆଉ ଆମେ ପହଞ୍ଚିଲୁ। ତ କିଛି କଥା ନାଇଁ, ଖାଇବାରଟା ବଡ଼ ଜିନିଷ୍ ନୁହେଁ ସେ, ବାକି ଭେଟ୍ ଘାଟ ପଡ଼ବାରଟା ସମସ୍ତଙ୍କର ସାଙ୍ଗେ ଏଟା ହିଁ ବଡ଼ ଜିନିଷ୍। ଆଉ ବହୁତ ଖୁସି ଲାଗଲା। ଆଉ ଖାନାଟା ବି ନେଇକେ ସବୁ କିଛି ପୁରା ଅଲ୍ ଟୋଟାଲ୍ ଯାଣା ଯାଣା ବି ବନେଇଥିଲେ ସବୁ ସଫିସିଏଣ୍ଟ ଥିଲା, କେନ୍ସିଥିର ମାନେ କମି ନାଇଁ ଥାଇ। ତ ଚାଲୁନ୍ ଫେରକେ ଖାଇମା ଏବେ।
କେତେ ଲାଗବା ହେଟା ନାଇଁ। ଏଦେ ଚିପ୍ସ ଖାଅ, ଚିପ୍ସ। ଏଦେ, ଏଦେ, ଏଦେ। କେତେ ବଡ଼ ଲମ୍ବା ଚିପ୍ସ। ହେଲା। ପାମ୍ ନାଇଁ ବେଟା।
ଯିବ, ବୁଲି ଯିବ। ଯାଉଛୁ ଆମେ।
କହିଦିଅ, ଆମେ ଖାଇକରି ଏବେ ବସିଛୁ ଆଉ ବାପା ଏବେ ଗାଡ଼ି ବେକ୍ କରୁଛନ୍। ଆମେ ବାହାରିମୁ, ବହୁତ ଗରମ ଲାଗୁଛେ। ଖାଇ କଥା।
Hi guys. ଏବେ ଖାଇକରି ବାହାରୁଛୁ।
ଏଇଟା ଫେର୍ ଦେଖୁନ୍, ଆମେ ପଲେଇ ଆସିଲୁ ହଜବେଣ୍ଡର ମାମୁଁ ଘରକେ ବୁଲି। ଆଉ ଏଇଟା ଦେଖୁନ୍, ଦୁଇ ପଟ କେନ୍ତା ବଦମାସି କରୁଛନ୍ ଯେ ଖାଲି।
କାହିଁ ଯାଉଛୁ ବେ ଏକଲା? କାହିଁ ଯାଉଛୁ ଏକଲା?
ମମି, ଟିକେ ଗଛ ମାନେ ଦେଖିଦେ।
ଆମେ ଏବେ ଏଇଟା ଅଛୁ ମାନପୁରର ଗାଁ ଭିତରେ। ତାପରେ ଆମେ ବାହାରିକି ଯିମୁ ତାଙ୍କର ଆଉ ଗୋଟେ ମାମୁଁ ଘରକେ। ତ ଯେନ୍ତା ପହଞ୍ଚିସୁ କି ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ହେସୁଁ ବସିକରି ବେଲେ ନିକେ କୁକୁର ଦୁଇ ତିନି ପଟ କେନୁ ଥିସନ୍ ଯେ ଆଏସନ୍ ଆଉ ମୋର୍ ସ୍ୟାଣ୍ଡେଲ୍ ଚପଲକେ ଏକା ବେଟି ହିଁ ନେସନ୍ ନ। ଥରେ ନେଇ ପୁରା ଦୁଇ ଦୁଇ ଥର ସେହି ଗୋଟେ ସ୍ୟାଣ୍ଡେଲ୍ ଚପଲକେ ମୋର୍ ବେଟି ନେଲେ। ବେଲେ ମୁଇଁ କହିଲି କି ଆଉ ମୁଇଁ ନାଇଁ ପିନ୍ଧେ ବୋଲିକରି। ତ ସେ କୁକୁର ମାନେ ଘେସାତେ ଘେସାତେ ମୋର୍ ନ୍ୟୁ ସ୍ୟାଣ୍ଡେଲ୍ ଚପଲକେ ଭୁଇ ଏକା ନେଲେ ନ। ବେଲେ ନିକେ ନାନୀ ମାନେ କହିଥିଲେ ବୁଲି ଯିବାର୍ ଲାଗି ତାଙ୍କର୍ ଘରକେ, ବାକି ମୁଇଁ କାହାର୍ ଘରକେ ଆଉ ବୁଲି ନାଇଁ ଯାଇନ। ପୁରା ଡାଇରେକ୍ଟ ଆମେ ପଲେଇ ଆସିଲୁ ଆମର୍ ଫେରିକା ବରଗଡ଼କେ।
ଆରେ ଦେଖୁନ୍।
ପାନି ମାରୁଛନ୍ କଲଚୁଆରେ କହ।
କଲଚୁଆରେ ପାନି ମାରୁଛନ୍, ସଫା ହେବ। ଆର୍ ପାନି ଦୁହାରି ଦୁହାରି ନଉଛନ୍। ଦେଖୁନ୍, ସବୁ ଏ ଜାଗାନୁ କଲଚୁଆ ଗୋଟେ ଅଛି ଆର୍ ଭିତରେ ଗୋଟେ ଗଲି ଅଛି। ଦେଖୁନ୍।
କୁକୁଡ଼ା ଦେଖ, କେତେ କୁକୁଡ଼ା ଦେଖ।
କେନ୍ଟା?
ଦେ କୁକୁଡ଼ା ମାନେ ଦେଖ, କୁକୁଡ଼ା ଛୁଆ।
ଏ ଦେଖ କୁକୁଡ଼ା, ଏ ଦେଖ।
ଚରୁଛନ୍ କୁକୁଡ଼ା ମାନେ।
ହଁ, ଦେଖୁନ୍ ଗାଇସ୍, ବହୁତଟେ ଅଛି କୁକୁଡ଼ା। ଦେଖୁନ୍, କେତେଟେ ଅଛନ୍ କୁକୁଡ଼ା। ଆଉଚ୍ ଆଉଚ୍ ଆଉଚ୍। ଆର୍ ପାପା ଆଉଛନ୍। ଇହାଦକା ଆମେ ବରଗଡ଼କେ ଯିମୁ। ଓ, କେତେ ଗରମ। ପାପା ଆସି ବି ଗଲେ।
ବାପା, ବାପା, କୁକୁଡ଼ା ରଖିଲେ ନା, ରଖିଲେ ନା, ଚାଲ। ଖେଲବୁ ହେଲା, ତୁଇ ଖେଲବୁ ହେ। ଏ ଲକ୍ ଖୋଲା।
ପାପା ଇହାଦକା ଗାଡ଼ିରେ ବସି।
ଖୋଲା ଅଛି।
ୟାର ଗେଟ୍ ୟା ମୋ ଡ୍ରେସ୍ ରେ ମା। ହଁ, ହାଇ ଗାଇସ୍, ଇଟାର ମାନପୁର ର ଛକ ଆର୍ ମୁଇଁ ସରୁପ ଉପରେ ଠିଆ ହେଇଛେ। ଦେଖୁନ୍, ପୁରା ରାସ୍ତା ଖାଲି। ଆରେ ଦେଖୁନ୍, ପୁରା ଗଛ ମାନେ ବହୁତ। ଏନ ସାପ କାଣା କାଣା ବାହାରୁଥିବା ପୁରା। ଦେଖୁନ୍ ନା, ସନ୍ଧ୍ୟା ହେଇଯାଇଛି ଏବେ। ଆରୁ ପାପା ସିଆଡ଼କେ ଯାଇଛନ୍ ଦୁକାନ ଗୋଟେକେ, ଆର୍ ମା ଇଆଡ଼େ ଅଛନ୍। ଦେଖୁନ୍, ପାପା ଏବେ ଆଉଛନ୍, ତାପରେ ଆମେ ଯିମୁ। ପାପା ହେ କରଛନ୍। ତା ପାପା ଇହାଦକା ବସବେ ଆର୍ ଏଇଟା ଖୋଲୁଛନ୍। ପାପା, ବସିଯାଅ। ଚାଲ, ଏବେ ଯିବା।
ଅଟକିମା ଲାଗଲେ।
ଫିର୍ ଆମେ ରିଲ୍ସ ବନାମୁ ତାପରେ।
ଆମେ ଫାଇନାଲି ପହଞ୍ଚି ଗଲୁ ଆମର୍ ବରଗଡ଼। ଆଉ ଯେନ୍ ଖରା ଆଉ ଯେନ୍ ଗରମ ଲାଗୁଛି ଯେ ହଜବେଣ୍ଡକେ କହିଲି କି ମୁଇଁ ଯେନ୍ତା ଖାଉଥିମି ଆଉ ଯେନ୍ତା ପିଉଥିମି ହେନ୍ତା ଜିନିଷ୍ ଗୋଟେ ମଗ କଲି। ତ ହଜବେଣ୍ଡ ଇନୁ ମଗେଇ ଦେଇଛନ୍ ଆଉ ମାମା ଆମର୍ ଖାଇକରି କହୁଛେ କି ବହୁତ ବଢ଼ିଆ ଲାଗୁଛେ ବୋଲିକିରି। ଆଉ ହଜବେଣ୍ଡ ବି ଖାଇବାର୍ ଷ୍ଟାର୍ଟ କରିଦେଲେନ ଆଉ ମୋରଟା ଥୁଆ ହେଇଛେ। କାଁ କରି କୁହନ୍ତୁ, ମୁଇଁ ଭିଡ଼ିଓ ବନଉଛେ ନା, ତ ସେଥିର୍ଲାଗି। ତ ମୁଇଁ ବି ଯାଏସି, ଫଟାଫଟ ସେ ଖାଇ ପିଇ ଟିକେ ଦେସି ଆଉ ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଟିକେ ହେଇଯାଏସି।